ଜମି ବ୍ୟବସାୟୀକୁ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାରିପଦାର ବହୁଚର୍ଚ୍ଚିତ ଜମି ବ୍ୟବସାୟୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବାରିପଦାର ଜମି ବ୍ୟବସାୟୀ ସାଲଖୁ ମାରାଣ୍ଡିକୁ ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ବାରିପଦା ସହର ଉପକଣ୍ଠ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୂୟାଁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବହଡ଼ାଗଡ଼ା ଅଞ୍ଚଳର ଅମରନାଥ ପଣ୍ଡା ଏବଂ ବୀରେନ ସୋରେନ ବୋଲି ପୋଲିସ ସୂଚନା ରଖିଛି। ମୃତକ ଜମି ମାଲିକ ବାରିପଦା ସହର 19 ନମ୍ବର ୱାର୍ଡ ବଢ଼େଇ ସାହି ଅଞ୍ଚଳର ସାଲଖୁ ମାରାଣ୍ଡିଙ୍କ ମୃତଦେହକୁ ଅପହରଣର 5 ଦିନ ପରେ ଗତକାଲି ସନ୍ଧ୍ୟାରେ ବେତନଟୀ ଥାନା କେଶୀପୁର ଫାଣ୍ଡି ଅଧୀନସ୍ଥ ଜାମଶୋଳି ଜଙ୍ଗଲର ସୁବର୍ଣ୍ଣରେଖା କେନାଲ ନିକଟରୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କରାଯାଇଥିଲା। ସୂଚନା ମୁତାବକ, ସାଲଖୁ ମାଣ୍ଡି ଜମି ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସୁଧରେ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶନ ଭୂୟାଁ ଜଣେ ଜମି ଦଲାଲ ହୋଇଥିବାରୁ ସାଲଖୁଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଉଭୟ ସାଙ୍ଗ ହୋଇ ଜମି କିଣା ବିକା ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ଦର୍ଶନ ଏକ ଜମି କିଣିବା ପାଇଁ ବର୍ଷକ ପୂର୍ବରୁ ସାଲଖୁଙ୍କଠାରୁ 34 ଲକ୍ଷ ଟଙ୍କା ସୁଧରେ ନେଇଥିଲେ, ତାହା ବି ପୁଣି 20% ସୁଧ ହାରରେ, ଯେଉଁଥିପାଇଁ ଦର୍ଶନ ସାଲଖଙ୍କୁ ପ୍ରତି ମାସରେ 6,80,000 ଟଙ୍କା କେବଳ ସୁଧ ବାବଦକୁ ଦେଇ ଆସୁଥିଲେ। ତେଣୁ ଏତେ ଟଙ୍କା ସୁଧ ଦେଇ ଅତିଷ୍ଠ ହୋଇଯିବା ପରେ ଦର୍ଶନ ଏଥିରୁ ମୁକ୍ତି ପାଇବା ପାଇଁ ସାଲଖଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାର ପ୍ଲାନିଂ କରିଥିଲେ ଏବଂ ଏଥିପାଇଁ ତାଙ୍କର ଦୁଇ ସହଯୋଗୀଙ୍କୁ ବହଡ଼ାଗଡ଼ାରୁ ଡାକି ହତ୍ୟା ପାଇଁ ଯୋଜନା କରିଥିଲେ। ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି କି, ପୂର୍ବ ଯୋଜନା ମୁତାବକ ଗତ 29 ତାରିଖରେ ତିନି ଅଭିଯୁକ୍ତ ସାଲଖୁ ମାଣ୍ଡିଙ୍କୁ ତାଙ୍କ ଘରୁ ଡକାଇଥିଲେ ଏବଂ କାରରେ ଆଗ ସିଟ୍ରେ ବସାଇ ପଛପଟୁ ଏକ ରସି ସାହାଯ୍ୟରେ ବେକକୁ ଚାପି ରଖି ହତ୍ୟା କରି ବାରିପଦାରୁ 20 କିଲୋମିଟର ଦୂର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମୃତ ସାଲଖଙ୍କୁ ଚିହ୍ନି ନପାରିବା ପାଇଁ ମୁହଁରେ ଏସିଡ୍ ଢାଳି ମୁହଁକୁ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଅଭିଯୁକ୍ତମାନେ। ତେବେ ଦୀର୍ଘ ସମୟ ଧରି ସାଲଖୁ ମାଣ୍ଡି ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଝାନ୍ସୀରାଣୀ ମାଣ୍ଡି ଏନେଇ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ପ୍ରକାରେ ମୟୂରଭଞ୍ଜ ପୋଲିସ ଏକ ଅପହରଣ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲେ ଏବଂ 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଝାନ୍ସୀରାଣୀ ମାରାଣ୍ଡିଙ୍କ ରିପୋର୍ଟ ଅନୁସାରେ ଭଞ୍ଜପୁର ଥାନାରେ ଆମର PS case number 31 dated 1/2/2025, under section 140 clause 1, clause 2, 3, section 3 of clause 5 ବିଏନ୍ଏସ୍ରେ ଆଉ SC/ST ଆକ୍ଟରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଯେହେତୁ ଏଇଟା SC/ST case ଥିଲା, ଆମର SDPO ବାରିପଦା ସଦର ଏହାର ତଦନ୍ତକାରୀ ଅଧିକାରୀ ରୂପେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ନେଇଥିଲେ, ତାର ତଦନ୍ତ ଭାର ନେଇଥିଲେ। ସେ ଅଭିଯୋଗକାରିଣୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର ସ୍ୱାମୀଙ୍କୁ କିଛି ପଇସା ପତ୍ର ଦେବା ନେବା କାରବାରରେ ଡାକିକି ଦର୍ଶନ ଭୂୟାଁ ତାଙ୍କ ସ୍ୱାମୀଙ୍କୁ ଡକାଇଥିଲେ, ମାତ୍ର ତାଙ୍କ ସ୍ୱାମୀ ଫେରି ନାହାନ୍ତି। ପୂର୍ବରୁ ତାଙ୍କ ଭିତରେ କିଛି ସେ ପଇସା ଲେନଦେନ ନେଇ ଶତ୍ରୁତା ଥିଲା ଆଉ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଭାରି ସ୍ପର୍ଶକାତର ପ୍ରସଙ୍ଗ ଥିଲା, ଆମେ ତୁରନ୍ତ ଖୋଜାଖୋଜି କରିଥିଲୁ। ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିଲୁ ଯେ ଏଇଟା ଯେଉଁ ସାଲଖୁ ମାରାଣ୍ଡିଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର କୌଣସି କିଛି ଲୋକେସନ୍ ମିଳିଲାନି। ତେଣୁ ଆମେ ମଧ୍ୟ ଭାରି ବିବ୍ରତ ହେଇ ଉଠିଲୁ। ତାପରେ ଯେହେତୁ ଦର୍ଶନ ଭୂୟାଁଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିଲା, ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ ପାଇଁ ଡକାଇଥିଲୁ ଏବଂ ଇଣ୍ଟ୍ରୋଗେସନ୍ ପ୍ରକ୍ରିୟାରୁ ଆମର ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏଇଟା କିଛି ଗୋଟେ ଘଟଣା ଘଟିଛି ଏବଂ ସେ ପରେ ଆକ୍ସେପ୍ଟ କଲେ ଯେ ତାଙ୍କୁ ମାରି ଦିଆଯାଇଛି। ମାତ୍ର ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ଦର୍ଶନ ଭୂୟାଁ ତାଙ୍କ ଷ୍ଟେଟମେଣ୍ଟରେ କହିଲେ ଯେ ସେ ଏଇଟାକୁ ଏକ୍ଜିକ୍ୟୁଟ୍ କରି, ମାନେ ତାଙ୍କର ଯଦିଓ ମେନ୍ସ ରିଆ ଅଛି, ମାତ୍ର ସେ ସ୍ପଟ୍ରେ ପ୍ରେଜେଣ୍ଟ ନଥିଲେ, ଅନ୍ୟ କାହାକୁ ଏନଗେଜ୍ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ବରାଗୁଡ଼ାରୁ ଅମରନାଥ ପଣ୍ଡାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରା ପଚରି କରିଥିଲୁ। ମାତ୍ର ତ ଉଭୟଙ୍କର ଷ୍ଟେଟମେଣ୍ଟରେ ବହୁତ ସାରା ଡିଫରେନ୍ସେସ୍ ଥିଲା, ତାଳମେଳ ରହୁନଥିଲା। ତେଣୁ ଆମେ ଡେଡ଼୍ ବଡ଼ିଟା ରିକଭରି କରିପାରିନଥିଲୁ। ଆପଣମାନେ ଜାଣିଛନ୍ତି, ମର୍ଡ଼ର କେସ୍ରେ ଡେଡ଼୍ ବଡ଼ି ନ ମିଳିବା ପର୍ଯ୍ୟନ୍ତ ଆଉ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଆମେ ଡେଡ଼୍ ବଡ଼ି ରିକଭରି କରିବା ପାଇଁ ବହୁତ ସାରା ପ୍ରୟାସ କରିଥିଲୁ ଏବଂ ବିଭିନ୍ନ ଟିମ୍ ଗଠନ କରିଥିଲୁ, ଦୁଇ ତିନିଟା ଟିମ୍ ଗଠନ କରିଥିଲୁ।
ଆଉ ଆମର ଇନ୍ସପେକ୍ଟର ମାନେ ସେ ଟିମ୍ର ସବୁ ନେତୃତ୍ୱ ନେଇଥିଲେ। ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟିମ୍କୁ ବିଭିନ୍ନ ଜାଗାକୁ ପଠାଇଥିଲୁ ଏବଂ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ଆଉ ଝାଡ଼ଖଣ୍ଡକୁ ମଧ୍ୟ ଆମେ ଟିମ୍ ପଠାଇଥିଲୁ। ପରେ ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍ ଏବଂ ଆମର ଲୋକାଲ ସ୍ପାଇ ଯେଉଁ ଆମେ ଏନଗେଜ୍ କରିଥିଲୁ, ସେମାନଙ୍କ ଥ୍ରୁରେ ଆମେ ସନ୍ଧାନ ନେଇଥିଲୁ ଏବଂ ଆମେ ଷ୍ଟେଟମେଣ୍ଟ, ଆକ୍ୟୁଜ୍ର ଷ୍ଟେଟମେଣ୍ଟ ଆଉ ଆକ୍ୟୁଜ୍ ଯାହା ବି ଟିକେ କହିଥିଲା, ସେଇ ହିସାବରେ ଆମେ ଯାଇକି ଡେଡ଼୍ ବଡ଼ି ଗୋଟେ ଡିକମ୍ପୋଜ୍ କଣ୍ଡିସନରେ ଆମେ ସେଟାକୁ ଆଇଡେଣ୍ଟିଫାଏ କରିଥିଲୁ।
Statement of the accused ଅନୁସାରେ।
ପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ କି ବି ଏନଗେଜ୍ କରିଥିଲୁ। ଆଉ ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ସେମାନଙ୍କର ଆକ୍ୟୁଜ୍ମାନଙ୍କୁ ଆମେ ଟ୍ରେସ୍ କଲୁ ଏବଂ ସେମାନେ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କଲୁ। ତ ଆମର ତଦନ୍ତ ପ୍ରକ୍ରିୟା ଅନୁସାରେ ତିନି ଜଣଙ୍କର ଇନଭଲଭମେଣ୍ଟ ସାବ୍ୟସ୍ତ ହେଇଛି ଏବଂ ସେଇ ଆଧାରରେ ଦର୍ଶନ କୁମାର ଭୂୟାଁ ଏବଂ ବରାଗୁଡ଼ାର ଅମରନାଥ ପଣ୍ଡା ଓ ଚାନ୍ଦୁଆର ବୀରେନ କୁମାର ସୋରେନ, ତାଙ୍କୁ ଆମେ ଅନରେବୁଲ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସୋରେନ।
ପ୍ରକ୍ରିୟା ଚାଲୁ ରହିଛି ଏବଂ ଏଥିରେ ଅନ୍ୟମାନଙ୍କର ଅନ୍ୟ କିଛି ଲୋକଙ୍କର ଇନଭଲ୍ଭ ଥାଇପାରେ। ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସେଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଛୁ। ସେଇଟା ପରେ ଆପଣମାନେ ଜାଣିପାରିବେ। ସେମାନଙ୍କ ଭିତରେ କିଛି ଟଙ୍କା ପଇସା ଲେନଦେନ ଥିଲା। ଜମିବାଡ଼ି ଯେଉଁ ଆଜିକାଲି ଏବେ ସବୁ ଯେଉଁ ଜମି ଡିଲ୍ କରୁଛନ୍ତି, ବାରିପଦା ଓ ବାରିପଦା ଉପକଣ୍ଠରେ ଜମିର ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ଲୋକମାନେ ଜମି କିଣିବା ପାଇଁ ଯେଉଁ ଇଏ ହେଉଛନ୍ତି, ସେମାନେ ଜମି କିଣା ବିକାକୁ ନେଇକି ତାଙ୍କ ଭିତରେ ଶତ୍ରୁତା ଥିଲା। ସେମାନେ ତାଙ୍କର ଯାହା ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ହେଇଥିଲା, ତାଙ୍କ ସ୍ୱାମୀଙ୍କୁ, ଝାନ୍ସୀ ରାଣୀ ମାରାଣ୍ଡିଙ୍କ ସ୍ୱାମୀଙ୍କୁ, ସାଲଖୁ ମାରାଣ୍ଡି ଯିଏ ଡିସିଜ୍ ଅଛନ୍ତି, ତାଙ୍କୁ ସକାଳୁ ସକାଳୁ ଭୋର ସକାଳୁ 29 ତାରିଖ ଦିନ ଡକେଇଥିଲେ କିଛି ପଇସା ପତ୍ର ଦେବା ଏବଂ କିଛି କେଉଁଠି ନୂଆ ଜମି ଦେଖେଇବା ପାଇଁ। ସେଥିରେ ଗୋଟେ ହଣ୍ଡାଇ ଭର୍ନା କାର ଝାଡ଼ଖଣ୍ଡ ନମ୍ବରର ଅମରନାଥ ପଣ୍ଡାଙ୍କର, ସେଥିରେ ସେଇଟା ଏନଗେଜ୍ ଥିଲା। ସେମାନେ ଡାକିଲା ପରେ ସେମାନେ ଡିସିଜ୍କୁ କିଛି ଦୂର ନେଇଯାଇଥିଲେ ଓ ପରେ ତାକୁ ଜୁବଲି ପେଟ୍ରୋଲ ପମ୍ପ ପାଖରୁ ପିକ୍ କରିଥିଲେ। ସେ ଫ୍ଲାଇଓଭର ନେଲାବେଳେ ତାଙ୍କୁ ପଛରୁ ରସି ଲଗେଇକି ଷ୍ଟ୍ରାଙ୍ଗୁଲେସନ୍ କରିଥିଲେ। ମାତ୍ର ଏବେ ଯେହେତୁ ବଡ଼ି ପାର୍ସିଆଲି ଡିକମ୍ପୋଜ ହେଇଯାଇଛି, ସେଇଟା ଆମେ କରେକ୍ଟଲି କହିପାରୁନୁ। ଆମେ ତାର କେମିତି ତାର ଡେଥ୍ ହେଲା, କଜ୍ ଅଫ୍ ଡେଥ୍ଟା, ସେଇଟା ଆମର ଆସର୍ଟନ୍ କରିବା ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ସାମ୍ପଲ୍ସ ପଠେଇବୁ। ପହରଦିନ ଯେ ଝାନ୍ସୀ ରାଣୀ ମାରାଣ୍ଡିଙ୍କ ରିପୋର୍ଟରେ ଆମର Bhanjapur police station case number 31 registration ହେଇଥିଲା। ପ୍ରଥମରୁ ତ ସେଇଟା ମର୍ଡ଼ର ହେଇଛି କ'ଣ କେହି ସିଓର ନଥିଲେ। ସେଇଟା ଆବଡକ୍ସନ୍ ଦଫାରେ ଆମର କେସ୍ ହେଇଥିଲା। ଆଉ ଯେହେତୁ ଭିକ୍ଟିମ୍ ST କାଟାଗୋରୀର, SC ST act ମଧ୍ୟ ଲାଗିଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର SDPO ସଦର ଇନଭେଷ୍ଟିଗେସନ୍ କରୁଥିଲେ। ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍, CDR, IPDR ଆଧାରରେ ଆମେ ଆକ୍ୟୁଜ୍ ମାନଙ୍କୁ ଟ୍ରାପ୍ କରିଥିଲୁ, ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରାଉଚରା କରିଥିଲୁ। ପଚରାଉଚରା ପର୍ଯ୍ୟାୟରେ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ସାରା ଡିଫରେନ୍ସେସ୍ ଆସିଲା ଷ୍ଟେଟମେଣ୍ଟରେ। ତାପରେ ସେଇଟା ଜଣାପଡ଼ିଲା ଯେ ମର୍ଡ଼ର, କିନ୍ତୁ ଆମକୁ ବଡ଼ି ମିଳୁନଥିଲା। ଆମେ ବହୁତ ପ୍ରୟାସ କରିଥିଲୁ ବଡ଼ି ଖୋଜିବା ପାଇଁ। ଇଭିନ୍ ଆମେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ବରାଗୁଡ଼ା ସେପଟେ ମଧ୍ୟ କାଳେ ବଡ଼ି ଡିସ୍ପୋଜ୍ ହେଇଯାଇଥିବ, ସେ ବାବଦରେ ମଧ୍ୟ ଯାଇ ସେପଟେ ବି ଖୋଜାଖୋଜି କରିଥିଲୁ। ଯାହା ହଉ, ପୁଣି ଆମକୁ ଲିଡ଼୍ ମିଳିଥିଲା। ଆମର ଟେକ୍ନିକାଲ ଟିମ୍ ବହୁତ ବଢ଼ିଆ କାମ କରିଥିଲେ। ଆଉ ଆମେ ତାଙ୍କର ଯେଉଁ ସ୍ପଟ୍ ଲୋକେସନ୍ଟାକୁ ଟ୍ରାକ୍ କରିକି ଆମେ ଏଇଠି ପହଞ୍ଚିଥିଲୁ। ବଡ଼ି ରିକଭରି ହେଲା ପରେ ପୁଣି ସେମାନେ ସ୍ୱୀକାର କରିଥିଲେ ଏବଂ ଏବେ ଆମର ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଆଉ ଆଜି ଆମେ କାଲି ବଡ଼ି ରିକଭରି ହେଲା ପରେ କେସ୍ଟା ଆମର ମର୍ଡ଼ର କେସ୍କୁ ଟର୍ନ କରିଥିଲା। ଏବେ ଆଜି ଆମର ଫରୱାର୍ଡ଼ିଂ ପ୍ରକ୍ରିୟା ସେପଟେ ଥାନାରେ ଚାଲୁ ରହିଛି। ସିନ୍ ରିକ୍ରିଏସନ୍ ହେଉଥିଲା, କେମିତି ସେମାନେ ମର୍ଡ଼ର କରିଛନ୍ତି, କେଉଁ ପର୍ପସ୍ରେ କଲେ, ସେଗୁଡ଼ା ସବୁ। ବର୍ତ୍ତମାନ ତ ଆମର ପ୍ରାଇମ୍ ଏମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟ ବି ଟିକେ ଟିକେ କନଫ୍ୟୁଜନ୍ ହେଉଛି। ଏଇ ଯେଉଁ ଦର୍ଶନର ଷ୍ଟେଟମେଣ୍ଟ ଆଉ ଯେଉଁ ଅଛି ସେ ପଣ୍ଡା ବା ସେ ଅମରନାଥ ପଣ୍ଡା, ସେମାନଙ୍କ ଷ୍ଟେଟମେଣ୍ଟରେ ବି ଟିକେ ଡିଫରେନ୍ସ ଆସୁଛି। ଆମର ଇନଭେଷ୍ଟିଗେଟିଂ ଅଫିସର ସେଇଟା ଭେରିଫାଇ କରୁଛନ୍ତି, କ୍ଲିଅର ହେଇଯିବ। ଦର୍ଶନ ଏଇଠିକାର ଲୋକ, ଏଇ ଦାମୋଦରପୁରରେ ତାଙ୍କର ଘର। ସିଏ ବି କ'ଣ ତାର ଇନଷ୍ଟିଚ୍ୟୁଟ୍, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରୁଛି। ଆଉ ସେ ଯେଉଁ ଅମରନାଥ ପଣ୍ଡା, ସେ ବରାଗୁଡ଼ାରୁ ଇଏ କରେ, ଆଉ ସେ ଦର୍ଶନର ତାର ପୂର୍ବରୁ ସମ୍ପର୍କ ଅଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମ୍ ଆକ୍ୟୁଜ୍ ଦୁଇ ଜଣ ଅଛନ୍ତି। ଆଉ ଏମାନଙ୍କର ଏଇ ଯେଉଁ ଦୁଇ ଜଣ ଆମର ସ୍ପଟ୍କୁ ଆସିଥିଲେ, ଏମାନଙ୍କର ଷ୍ଟେଟମେଣ୍ଟ ଏମାନେ ଯାହା ଦେଉଛନ୍ତି, ସେ ଷ୍ଟେଟମେଣ୍ଟଟାକୁ ଆମେ କ୍ରସ୍ ଭେରିଫିକେସନ୍ କରୁଛୁ। ମର୍ଡ଼ର କେସ୍ଟା ଇନଭଲଭମେଣ୍ଟଟା ପୁରାପୁରି ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଇଏ କରିପାରିବୁନୁ। ତେଣୁ ବର୍ତ୍ତମାନ ଦୁଇ ଜଣ ତ ପ୍ରାଇମ୍ ଆକ୍ୟୁଜ୍, ଆଉ ଟିକେ କ୍ରସ୍ ଭେରିଫିକେସନ୍ ହେଲା ପରେ ସବୁ କ୍ଲିୟର। ସେଇଟା ତ ତଦନ୍ତ ପ୍ରକ୍ରିୟା ପରିସର ଭିତରେ ଅଛି।
ଏବେ ଆପଣ ଭାବନ୍ତୁ, ଦୁଇ ଜଣ ତ ପୁରା ଧରା ହେଇଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ପୁରାପୁରି ସାବ୍ୟସ୍ତ ହେଇଛି। ଜମି ବ୍ୟବସାୟ ତାଙ୍କର କମିଶନ ଅଫ୍ ଅଫେନ୍ସ ଯେଉଁଟା ଅଛି, ସେମାନେ କିଛି ପଇସା ଲେଣଦେଣ ନେଇକି ତାଙ୍କର ସେ ପଇସା ପରିଶୋଧ କରିବା, ଆଉ ଯିଏ ଯାହାଙ୍କୁ ଇଏ କରାହେଇଛି ସିଏ ବି ପଇସା ପତ୍ର ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତେଣୁ ସେଇଟା ତାଙ୍କର ସେ ପଇସା ପତ୍ର ଦିଆ ନିଆକୁ ନେଇକି ତାଙ୍କର ଗଣ୍ଡଗୋଳ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।